ସେ କ'ଣ ତୁ ଆମର ଗୋରା ଦେଖାଯାଉଛୁ ଟିକେ ଏବେ। ସେ ଦେବାଶିଷ ଭାଇଙ୍କ ଝିଅଟା ବହୁତ ଛୋଟ, ତାକୁ ଯେତେବେଳେ ଜାତୀୟ ପତାକା ଦେଲେ ଭାଇ, ସେ ଯୋଉ ସିନ୍ ଥିଲା ମୁଁ ଦେଖିକି କାନ୍ଦି। ତୁ ଦେଖିଛୁ ତ ଜାତୀୟ ପତାକା ଦେଲା ବେଳେ ସିନ୍ଟା ଦେଖିନୁ?
ପାଟିରେ ଲଗେଇଦେବେ ତମେ।
No, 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 no.
କାନ୍ଦୁଛି ଦେଖେ, ତା ଲୁହ ଗଳିଗଲାଣି ଦେଖେ, ତା ଲୁହ ଗଳିଗଲାଣି ଦେଖେ, ଦେଖେ ତା ଲୁହ।
ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତୋତେ କହିଥିଲି ତୋତେ?
ମୁଁ ଜୟ ଜଗନ୍ନାଥ କହିବିନି।
ତ ବର୍ତ୍ତମାନ ଆଜି ହେଉଛି ଟିକେ ଲେଟ୍ ହେଇଗଲା ଭିଡ଼ିଓଟା ଷ୍ଟାର୍ଟ କରୁ କରୁ, ଏଥିପାଇଁ ଆଜି ଟିକେ ଆଇଫୋନଟା ଯାଇଥିଲା କୁଆଡ଼େ? ଆଇଫୋନ ମେଡିକାଲ।
ମେଡିକାଲ।
ତ ଆଇଫୋନଟା ଟିକେ ମେଡିକାଲ ଯାଇଥିଲା। ଦେଖନ୍ତୁ, ଆଇଫୋନ ପୁରା ସୁଇଚ୍ ଅଫ୍ ପୁଣି ହେଉଛି। ଆରେ, ଏବେ ତିଆରି ହେଇଥିଲା।
ଏମିତି ତିଆରି ଆଣିଥିଲା।
ସେ କହିଲା ଆଉ କିଛି ହବନି।
ଦେଖେ, ତାକୁ ନେଇ କୁହ।
ଶଳା ଠକି ଦେଇସ୍।
ଠକିସ୍।
ଠକିସ୍ ନାଡ଼ୋ ଏ ଭାଇ।
ଚକଚକ ଦେଖିଲା ବେଳକୁ ସୁଇଚ୍ ଅଫ୍।
ଆରେ, ରିସେଟ୍ ମାରିଲି, କହିଲା ସବୁ କଲା, କହିଲା ଆଉ କିଛି ଅସୁବିଧା ନାହିଁ। ଏବେ ନେଇକି ଯାଇଥିଲି ଭାଇ।
ବଢିଆ, ଏମିତି ଭିଡ଼ିଓ କରୁ କରୁ ମଝିରେ ଯାଇଥିବ ସୁଇଚ୍ ଅଫ୍। କଣ ଆର ସବୁ ବଦଳେଇ ଦେଲା ୱାଲପେପର।
ସେ ତ ସବୁ ଚେଞ୍ଜ କରିଦେଲା, କହିଲା ଆଉ କିଛି ଅସୁବିଧା ନାହିଁ। ଦେଖିଲା ବେଳକୁ ଇଏ କ'ଣ ଯୋଉକୁ ସେଇଆ।
ଯାଅ ଯାଅ ଯାଅ, ଦେଖ ଦେଖ।
ତ ବର୍ତ୍ତମାନ ଆଇଫୋନଟାକୁ ନେଇକି ଯାଇଥିଲି, କ'ଣ ମୋତେ କହିଲା, ହଁ ହଁ, ସବୁ ରେଡ଼ି ଭାଇ, ଆଉ କିଛି ଅସୁବିଧା ନାହିଁ। ଦେଖିଲା ବେଳକୁ ଭାଇ ଯୋଉ ସେଇଆ ପୁଣି ସୁଇଚ୍ ଅଫ୍ ହେଇଯାଉଛି। ମୁଁ ଖୁସି ହେଇଯାଇଛି ଆକ୍ଚୁଆଲି ଆଇଫୋନ ମେଡ଼ିକାଲ ଯାଇଥିଲା ବୋଲି।
ମୁଁ କଣ କଲି?
ଛାଡ଼ ଭାଇ, ଯାହା କରିବା, ଏଇ ତ ଆମ ଜୀବନ, ଏଇ ଏମିତି ସହ ଆମର ଯଦି ଭାଗ୍ୟ ଏମିତି ଭାଇ, ଯୋଉ କହନ୍ତିନି ଯେତିକି ଯେତିକିର ଲୋକ ସେତିକିରେ ରହ।
ବର୍ଷ ହେଇନି ଆଇଫୋନ।
ତୋ ଅକାତ ନୋକିଆ 1600 ଧରିବା ଲୋକ, ତୁ ନୋକିଆ 1600 ଥ, ତୁ ଆଇଫୋନ୍ ଧରିଲେ କେମିତି ହବ? ଭଗବାନ ବି ଏଇଟା ଚାହାନ୍ତି ନା। ସିକୁନ, ଅକାତ କ'ଣ?
ନୋକିଆ 1600।
ତୋର କ'ଣ? ତୋ ଅକାତ କ'ଣ?
ମୋ ଅକାତ ନାହିଁ।
ସାମସଙ୍ଗ?
ଜାଣିନି।
ମାଗିକିଆ ଫୋନ। ଘରୁ ଫୋନ୍ ନେଇଯାଇଛୁ ନା? ଘର ଫୋନ୍ ତୋର ସାମସଙ୍ଗ ଫୋନ୍। ତୋ ଫୋନ୍ କାହିଁ ଦେଖି? ହଁ, ଭାରି ସୁନ୍ଦର।
ନିଆଁ ଲାଗି।
ଏଇଟା ଆକ୍ଚୁଆଲି ମୋର ଫାଷ୍ଟ ସେଟ୍। ଏଇଟା ସେଟ୍ ନାଁଟା କ'ଣ? ସାମସଙ୍ଗ?
ଜାଣିନି।
ଦେଖନ୍ତୁ, ଏ ଫୋନ୍ ବହୁତ ଦିନ ପୁରୁଣା ଦେଖି।
ଗାଲାକ୍ସି ନା କଣ?
ଗ୍ୟାଲେକ୍ସି, ଗ୍ୟାଲେକ୍ସି। ଏଇଟା ମୁଁ ଫାଷ୍ଟ ଇଏମ୍ଆଇରେ କିଣିଥିଲି ମୋବାଇଲ। ଏ ଫୋନ୍ଟା ମୁଁ ପାଖାପାଖି ଏଇଟା କିଣିଥିଲି କେବେ ଜାଣିଛୁ? 2014ରେ।
ଏ ହେ, ଏତେ କଥା।
ହଁ, ନା ନା।
14।
ସେଠି ଥିଲା 2013। ବଡ଼ ଫୋନ୍ ଭିତରେ ଏଇଟା ଗୋଟେ ଥିଲା ରେକ୍ସ 90 ସ୍କ୍ରିନ୍ ଟଚ୍। ଏଇଟା ହେଉଛି ବଡ଼ ଫୋନ୍ ଭିତରେ। ଏଇଟା ମୁଁ ଇଏମ୍ଆଇରେ କିଣିଥିଲି। ଭରତ ଭାଇ ଥିଲା ଏଲ୍ପି ଇଲେକ୍ଟ୍ରୋନିକ୍ସ CDA 6 ନମ୍ବରରେ କିଣା ହେଇଥିଲା। ସେଇଟାକୁ ଆଜି ବି ତୁ ଧରିକି ବୁଲୁଛୁ। ମାନେ ଭାବେ ତୋ ଅକାତ କ'ଣ ଆଉ ମୋ ଇଏ କ'ଣ।
ମୁଁ ତ ଅକାତ ନାହିଁ।
ହେଲା, ମାନେ ଭାବି ପାରୁଛୁ ତ? ମୋରି ମାଗଣା ଫୋନ୍ ତୁ ଧରିବୁ, ତା ଦେହରେ ମୋତେ କଥାବାର୍ତ୍ତା କରିବୁ। ଶଳା କନ୍ଦର୍ପ ମୁଇଁ।
ତମେ ମାଗଣା ମିଳିଥିଲା ଏଇଟା ଏହେ।
ମାଗଣା ମାନେ ବୁଝିପାରିଲୁନି କି? ମୋରି ଫୋନ୍ ନା ଆଉ ଏଇଟା କଣ ତୋ ଫୋନ୍? କନ୍ଦର୍ପ ମୁଇଁ, କଥାବାର୍ତ୍ତା ଅଧିକ କରୁଛୁ ତୁ, କଥା କମ୍ କାମ ଅଧିକ କର।
ମୁଁ ବଡ ହେଲେ ନିଜେ ଫୋନ କିଣିଦେବି ମୋ ପାଇଁ।
ତ ତୋ ମୁହଁ ଦେଖିଛୁ ନା? ତୋ ଅକାତ ମୁଁ ଜାଣିଛି। ଯିଏକି ନିଜେ ଅଟୋରେ ଆସିପାରୁନି, 20 ଟଙ୍କା ଦେଇକି ମୋଠୁ ମାଗିକି ନେଉଛି, ସିଏ ପୁଣି ବଡ଼ ହେଲେ ଗୋଟେ ଫୋନ୍ କିଣିବ।
ଦେଖିବ।
ବଡ଼ ହେଲେ ମୋତେ କ'ଣ ଦେବୁ? ନା ସତ କହ, ବଡ଼ ହେଲେ ତୁ ମୋତେ କ'ଣ ଦେବୁ?
ମୋର ବା ନିଜର ଅକାତ ନାହିଁ, ପୁଣି ତମକୁ କଣ ଦେବି?
ତାଲି ତାଲି ତାଲି।
ଭୁଲ କରନି, ମାରିଦେଲ।
ଭାଗ୍ୟ ଲାଗିଲ। ଆଁ?
ଭୁଲ।
କାହିଁ କହିଲୁ ଅକାତ ନାହିଁ? ମୁଁ ତୋତେ କହିଥିଲି। ହେଲା ସିକୁନ, ସିକୁନ, ତୁ ଆମର ଗୋରା ଦେଖାଯାଉଛୁ ଟିକେ ଏବେ।
ହସିବ ଲୋକ।
ନାଇଁ, ସତ।
କୁହନି।
ଆଲୋ, ସତ ସତ ସିକୁନ।
କୁହନି।
ତ ସତରେ ତୁ ଗୋରା ଦେଖାଯାଉଛୁ।
ଭାଇ, କୁହନି, ଆଉ ଲୋକ ହସି ହସି କହିବେ।
ହେଲା।
ବ୍ଲାକ୍ ବିୟୁଟି କହୁଛନ୍ତି ନା କହୁଛନ୍ତି?
ବ୍ଲାକ୍ ବିୟୁଟି ମାନେ କ'ଣ କହିଲୁ? କୋଇଲା ତୁ। ଲୋକ ଇନଡାଇରେକ୍ଟ ତୋତେ କୋଇଲା କହୁଛନ୍ତି, ଇଂଲିଶରେ କହିଦେଉଛନ୍ତି ଆଉ ତୁ କିନ୍ତୁ ବୁଝିପାରୁନୁ। ଆଉ ବ୍ଲାକ୍ ଡାଇମଣ୍ଡ ଇଂଲିଶରେ କହନ୍ତି, କିନ୍ତୁ ତାର ଓଡ଼ିଆଟା ହେଉଛି କୋଇଲା।
ବ୍ଲାକ୍ ଡାଇମଣ୍ଡ ମାନେ କୋଇଲା?
ହଁ।
ହଁ।
କଳା ହୀରା। ଆରେ ମୂର୍ଖଟା କି?
ହଁ, କଳା ହୀରା ପରା।
ଏବେ କଳା ହୀରା କୋଇଲାକୁ କୁହାଯାଏ।
ହଁ, କୋଇଲାକୁ ତ କଳା ହୀରା କୁହାଯାଏ।
ଆଉ ତ ଫିର୍ ତୁ ତ ସେଇ କୋଇଲା ନା ତୁ? ଆଉ କ'ଣ କି?
ତ ଗୋଟେ ଅଲଗା କି?
ତୁ ତ କୋଇଲା ନା। ଏ ଯୋଉ ଆମର ଏମିତି ଏମିତି, ଆରେ।
କଣ ପାଇଁ ଯେ?
ଏମିତି ଏମିତି ରହ, ଯେମିତି ମୁଁ କହୁଛି ସେମିତି ରହ। କଣ ପଚାରୁଛୁ? ଏମିତି ରହ। ଏଇ ଯୋଉ ଆମର ବୀର ଯବାନ ଯିଏ ଶହୀଦ ହେଇଯାଇଛନ୍ତି, ତାଙ୍କ ନାଁ କ'ଣ ପୂଜା?
ମୁଁ ଜାଣିନି।
ନା, ନ ଜାଣିନୁ? ଦେଶର ଗୋଟେ ବୀର ସବା ଯବାନ, ବୀରତ୍ୱ ପାଇଁ ସେ ଆଜି ଶିଖରର ସୀମାରେ। ତା ନାଁ ଜାଣିନୁ?
ସେ ସାକ୍ଷୀ ବଳର।
ହୁଁ, ଅଳଗୁମ୍ବର।
ମତେ କଣ ହେଲା?
ବଏଜ ସ୍କୁଲରେ ପାଠ ପଢୁଥିଲା।
ମତେ କଣ ହେଲା? ମୁଁ ଚିହ୍ନିନି।
ତାଙ୍କ ନାଁ କ'ଣ?
ଦେବାଶୀ ସମଥିଙ୍ଗ, ମୁଁ ଜାଣିନି। ତାପରେ
ତାଙ୍କ ବୀରତ୍ୱ ପାଇଁ ତୁ କେତେ ଖୁସି? ଏଇ ଭାଇ, ତତେ ତୁ କଣ କହ?
ତ ମୋ ସହିତ ଲାଗ ନାହିଁ, ଦୟାକରି।
ସିଏ କଣ?
ତୁ କଣ କହିବୁ ଲାଗନି? ତୁ କେତେ ଖୁସି?
ଏ ଛି ଲୋ।
ତାଙ୍କ ବୀରତ୍ୱ ପାଇଁ ତୁ କେତେ ଖୁସି, ମୁଁ ତ ସେଇଆ ପଚାରୁଛି।
ଏ ଛି ଛି, ପାଟିରେ ଲଗେଇଦେବେ ତମେ।
ତାଙ୍କ ବୀରତ୍ୱ ପାଇଁ ତୁ କେତେ ଖୁସି?
ଦାନ୍ତରେ ଘଷିଦେବେ, ସେମିତି ଅନେଇଥିବ।
ହଉଛି କଣ? ମାନେ କଣ କହୁଛ? ପଳେଇବି?
ତାଙ୍କ ବୀରତ୍ୱ ପାଇଁ କେତେ?
ପଳେଇବି?
No, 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 no.
Vande Mataram, ଇନକଲାବ ଜିନ୍ଦାବାଦ। ଏଠୁ ଯିବୁ?
ଏମିତି କରିବାର ମାନେ?
ତୁ କଣ ଚାହୁଁଛୁ, ଯିବୁ?
ହଁ, ମୁଁ ଚାହୁଁଛି ବି।
ତୁ ଚାହୁଁଛୁ?
ଯୋଉଟା ସିଙ୍ଗାଣି ଗାଣି ଲଗେଇ ପାରୁଛ, ମୁଁ ବି ଲଗେଇ ପାରିବି। ତମେ ଭାବୁଛ ମତେ ମୁଁ କିଛି ଜାଣିପାରୁନି।
ତୋ ସିଙ୍ଗାଣି ଅଛି?
ତମେ ତମେ ଯାହା କରୁଛ କର, ମୁଁ ମୋର ଯାଉଛି।
ତୋର ସିଙ୍ଗାଣି ଅଛି? ମତେ ଗୋଟେ କଥା କହ, ମୁଁ ତୋ ପଚାରୁଛି, ତୋ ସିଙ୍ଗାଣି ଅଛି? ତୋର ସିଙ୍ଗାଣି ଅଛି?
ଭାଇ, ତ ତମର ସବୁ କିଛି ଅଛି, ଆମର କାହାର କିଛି ନାହିଁ।
ତୁ ନାକ ସଫା କରିକି ଆସିଲୁ।
ଆମର କାହାର କିଛି ନାହିଁ।
ତୁ ନାକ ସଫା କରିକି ଆସିଲୁନୁ? ଯେତେ ସିଙ୍ଗାଣି ଅଛି କହୁଛୁ, ନାକ ସଫା କରିକି ଆସିଲୁନୁ?
ଭାଇ।
ତମେ ନାକ ସଫା କରି
ନାଇଁ, ତୁ କାଇଁ ମତେ ସିଙ୍ଗାଣି ଡରାଣ ଦେଖେଇଲୁ?
କଣ ପାଇଁ ତମେ ସେ ଲଗେଇ ହଉଛ?
ଗୋଟେ ମିନିଟ।
କାଲି ବି ସେୟା ହେଇଥିଲା, ଆଜି ବି ସେୟା। କଣ ଚାଲିଛି କଣ?
ମୁଁ ଖାଲି ମୁଁ ତତେ ପଚାରୁଛି।
କାହିଁକି? କଣ ପାଇଁ? କଣ ଚାଲିଛି କଣ?
ମୁଁ ପଚାରୁଛି ଯଦି ସିଙ୍ଗାଣି ଅଛି?
କଣ ଡରାଣ ଦେଖଉଛ ମତେ? ମୋର ସେ ଡରାଣ ଡରିବାର ନାହିଁ ମୋର।
ତୋର ସିଙ୍ଗାଣି ଅଛି ନାକରେ?
ହଁ, ଅଛି।
ତାହେଲେ ତୁ ନାକ ସଫା କରିକି ଆଇଲୁ।
ନିଜେ ସଫା କରିକି ଆସ। ନିଜେ ସଫା
ଓଲୋ ପୁଅ ଭାଙ୍ଗି ତ ବଡି ଫାଟି ଦେଇଥାନ୍ତା।
ନିଜେ ସଫା କରିକି ଆସ, ତାପରେ ଇଏ କରିବି।
ମତେ କହ।
କଣ କହୁଛ? ମତେ ଇରିଟେଟ କରାଅନି।
ତୁ ଯିବୁ?
ହଁ, ମୁଁ ଯିବି।
ଚାହୁଁଛୁ?
ହଁ।
ଯା। ଏ ଡେଇଁ ଡେଇଁକି ଜାନା।
କାହିଁକି? ମୁଁ ତ ଡେଉନି। କଣ ଡେଇନି?
ସାଢେ ଯା, ତତେ କହିଲି ଭିତରକୁ। ଇଆଡେ କୁଆଡେ ଯାଉଛୁ? ଚାଲ।
ଆଉ ସେମିତି କରିଥିବ, ତେବେ ପୁଣି ଆଉଥରେ ଭାଙ୍ଗିଦେବି ସବୁ କିଛି।
ଭାଙ୍ଗିଦବୁ ତୁ? ତୁ ଭାଙ୍ଗିବାକୁ ଆଇଛୁ?
ଚଲେଇଛନ୍ତି ଯାତ୍ରା ସବୁ।
ହେଲମେଟ, ହେଲମେଟ, ହେଲମେଟ।
ସବୁଥିରେ।
ମୁଣ୍ଡଟାକୁ କେମିତି ପକେଇ ଦଉଛ?
ପଡି ଯାଇଥାନ୍ତା ମୁଣ୍ଡ ତ ଯଦି ତୋର ଏଇନା ପଡିକି ଫାଟି ଯାଇଥାନ୍ତା, କିଏ ବୁଝିଥାନ୍ତା? କିଏ ବୁଝ
କାଇଁ, କିଏ ବୁଝିବାକୁ ଅଛି କି? କାମ ମତେ ବସିକି। କଣ ପାଇଁ?
ମରିଯିବି ହସି ହସି, ଭଗବାନ।
ପାଟି କଲା।
ଲାଇଟ୍ ମାନ ଟିକେ ଭଗବାନ, ଦେଖାଯାଉନି ମୁହଁଗୁଡା।
ଛିଡେଇ ପକେଇଲା କଣ?
ମୁଁ ଖାଲି ସୁଁ କରୁଛନ୍ତି।
ହାତ ନ ଲାଗିଲେ ହଉନି। ଏ ଚୁମୁଟୁ କାହିଁକି
କାହିଁକି? କଣ ପାଇଁ? ମନା କରୁଛି, ମନା କରୁଛି।
ନାକରୁ ରକ୍ତ ବାହାରି ପଡେ ଭଗବାନ। ଆଉ ବିଲକୁଲ।
କାନ୍ଦନା, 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 ଯା ହେଲା ଚାଲ।
ମତେ ଲାଗନି କହୁଛି ହେଲା।
ଓ କାନ୍ଦନା, ଚାଲ ଚାଲ, ଆଉ ଲାଗିନି, ଚାଲ। ଲାଗିନି ତ ଲାଗିନି, ଲାଗିବନି, ଲାଗିନି।
ନିଦ ରହିଗଲା ହେଲା।
ଏଇଟା ଲାଷ୍ଟ, ଆଉ ହବନି, ଚାଲ।
ତମେ ମତେ ଲାଗନି କହୁଛି, ମୋ ହାତ ଛାଡ।
ଚାଲୁନି।
ତମେ ହାତ ଛାଡିବ କି? ତମେ ମତେ ପେଲିବା ଦରକାର ନାହିଁ, ତମେ ତମ କାମ କର।
ତୁ ଯା।
ତମେ ତମ କାମ କର।
ଇଆଡ଼େ କାଇଁ?
ତମେ ତମ କାମ କର।
ସିଆଡ଼େ ତୁ ଯାଉନୁ, ମୁଁ ଆଉ ଲାଗିବିନି।
ତମେ ତମ କାମ କର।
ଆଉ ଲାଗିବିନି।
ତମେ ତମ କାମ କର।
ଆଉ ଲାଗିବିନି।
ତମେ ତମ କାମ କର।
ଆଇ।
ଲାଗିନି ତା ସହିତ। ମୋଟୁ, ଜାଣିଛୁ, ପୂଜା ନାକରେ ସିଙ୍ଗାଣି ସେ ସଫା କରିକି ଆସିକି।
ଭାଇ।
ଏ ମୋଟୁ, ମୋଟୁ ରେ, ଏ ମୋଟୁ, ମୋଟୁ।
ତା ନାକୁ ବୋଳିଦବ ନା କଣ?
ଯା, ଯେତେବେଳେ ଆମର ଥଣ୍ଡା ଫଣ୍ଡା ଆଣି ପିଇଦବା। ଚାଲ, ଏ ବନ୍ଦ କର, ଆଉ ଲାଗେନି ପୂଜା ଜିନିଷ ଲାଗେନି। ପୂଜା ଆମର ବଢ଼ିଆ ଝିଅଟା, ବ୍ୟୁଟିଫୁଲ, ୱଣ୍ଡରଫୁଲ।
ବାଡେଇ ଦେବ ନା କଣ?
ଏକ୍ସେଲେଣ୍ଟ।
ଆଁ?
ଏକ୍ସଟ୍ରାଅର୍ଡିନାରୀ।
ତମକୁ ଗୋଟିଏ କଥା କହିଲି, ମତେ ଲାଗନି, ତମେ ତମ କାମ।
ମୁଁ ବି ତ ଦିଟା କଥା କହୁଛି, ମୁଁ ତୋ ଦେହରେ ଲାଗିବିନି ମାନେ ତୁ ମତେ କିଛି କହିବୁ।
ଏଇଟା କିଏ ଲାଗୁଥିଲା ମୋ ଗାଲରେ?
ଗାଲଟା କଣ ତୋ ଦେହ?
ହଁ, ମୋ ଗାଲଟା ମତେ ଦେହ ବାହାରେ କର।
Sorry, sorry, I'm extremely sorry.
ମରିଯିବି। ଏ ଗଲେ ଗଲେ ଗଲେ।
ସେ ଯିବନି, ସେ ଜାଣିଛି ସେ ମୁଁ ତାକୁ ରଗେଇ ଦେଲେ ସେ ମୁଁ ସେଠି ଆକ୍ଚୁଆଲି ଟୋଟାଲ ଉପରେ ରଗେଇ ଦିଏ ସମସ୍ତଙ୍କୁ। ଏ ଦେଖୁନାହାନ୍ତି, ଏଇନା ଠିକ୍ ଅଛି, ମୁଁ ଏଇଠିକି ଯିବି, ଏଇନା ଯଦି ଯାଇକି ଏମିତି କୋଉ ଶଳାଟି ନ ରାଗିବ, ଏମିତି ହେବି କିଏ ନ ରାଗିବ?
ଆଉ ଟିକେ ଲଗେଇଦେବି।
ଗୋଟେ କଥା କହିଲି, ତମ କାମ କର।
ମୁଁ ତୋ ସହିତ ଲାଗିନି, ଦେଖ ମୁଁ ଏଇଠି ଅଛି।
କଣ ପାଇଁ ଏଇଠି? କଣ ପାଇଁ?
ଆଉ ଏଇଠି। ଇଆଡ଼େ କୁଆଡ଼େ ଆଇଲୁ? ମୁଁ ତୋତେ କହିଛି।
କାଇଁ, ମୋ ଇଚ୍ଛା।
ଓହୋ।
ମୋ ଇଚ୍ଛା।
ଭାଇ।
ଚାଲ।
ମୋ ଇଚ୍ଛା।
ମୁଁ ଲାଗି ତୋ ସହିତ ଲାଗୁଛି, ତୁ ଆସିକି ନେସି ଘେସି ହଉଛୁ।
ମୁଁ ନେସି ଘେସି ନା, ମୁଁ ଠିଆ ହେଇ ତମେ ଆସି ନେସି ଘେସି ହଉଛ।
କୋଉଠି ମୁଁ ତୋ ଦେହ, ତୁ ଏଠି ଓଲଟି ମତେ ଧକ୍କା ମାରିବନି ଏ ଯାଏଁ।
ତ ମୁଁ ତମର ସେପଟେ ଆସିଲି, ତମେ ଏପଟେ ଥିଲେ, ତମେ ଏପଟେ କଣ ପାଇଁ ଗଲ?
ଯାଉଛୁ ଇଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଯାଇକି ବସିକି ତୁ ସିଆଡ଼େ ବସିକି କେହି ଲାଗିବେନି, ମୁଁ ନୁହଁ କି ସିକୁନ ନୁହଁ।
କଣ ପାଇଁ? କଣ ପାଇଁ? ମୁଁ ବସିବି ତ ମୋ ସହ ଲାଗିବନି। ନାଇଁ, କେହି ଲାଗିବା ଦରକାର ନାହିଁ।
କିନ୍ତୁ ତୁ କାଲିଠୁ
ସିକୁନ ବି କୋଉ ଲାଗୁନାହାନ୍ତି ମୋ ସହିତ କେବେ।
କିନ୍ତୁ କାଲିଠୁ ଏତିକି ମନେ ସିଙ୍ଗାଣିଟା ସଫା କରିକି ଆସିବୁ ବାଥରୁମରେ। ତୁ ଯୋଉ କହୁଛୁ ଏଠି ସିଙ୍ଗାଣି।
ତମେ ଯାଇନା ବାଥରୁମ ସଫା କରିକି ଆସ।
ହଁ, କାଲିଠୁ ସଫା।
ହେଲା, ନିଜେ ସବୁ ସବୁ।
ଭାଇ।
କାନ୍ଦୁଛି ଦେଖେ, ତା ଲୁହ ଗଳିଗଲାଣି ଦେଖେ, ତା ଲୁହ ଗଳିଗଲାଣି ଦେଖେ, ଦେଖେ ତା ଲୁହ।
ଚଲେଇଛନ୍ତି ଯାତ୍ରା ଗୋଟେ ଏଠି।
ହେଲା।
ଲାଗିଥାଅ ଥରଟେ ଖାଲି।
କେହି ଲାଗିବେନି। ଏ ଚାଲ। ବର୍ତ୍ତମାନ ଆମର ବୀର ଯବାନ ଦେବାଶିଷ ଭାଇ, ଆକ୍ଚୁଆଲି ମୋର ସେ ଗାଁ ପାଖାପାଖି। କଣ ସାକ୍ଷୀପଡ଼ାରେ ମୋ ଜାଗା ଅଛି, ଗାଁ କଣ କହୁଛୁ?
ହଁ, ତମ ଜାଗାଟା ତମ ଗାଁ ହେଇଗଲା।
ଫାଇନାଲି ପୂଜାକୁ ମୁଁ ଜର୍ଜରିତ କରିନି, ସେ ମନେ ମନେ ଜର୍ଜରିତ ହେଇଗଲା। ସେ ତା ମନେ ମନେ ଗୋଟେ କଥାବାର୍ତ୍ତା କରିଦେଲା, ଲାଗିନି। ଯେ ପାଉଡର ଲଗେଇଛୁ ଜନସନ୍ ବେବିର, ମାନେ କଣ? ମୁଁ ତ କଣ କହିଲି ଖରାପ ଆକ୍ଚୁଆଲି ଜାଣିନି।
ତମ କାମ କର ଭାଇ।
ମୁଁ ଆକ୍ଚୁଆଲି ଜାଣିନି କ'ଣ ହେଇଛି ପୂଜାର, ସେ କାହିଁ ଭିଡ଼ିଓରେ ଆସିବନି ମୁଁ ବି ଜାଣିପାରୁନି। ସେ ଜନସନ୍ ବେବି ପାଉଡର ଲଗାଉଛି ଆଜି ପର୍ଯ୍ୟନ୍ତ, ଆଜିକି ତାକୁ ପାଖାପାଖି 24 ବର୍ଷ ହେଲାଣି, କିନ୍ତୁ ସିଏ ଜନ୍ମ ହେବା ଠାରୁ ଆଜି ପର୍ଯ୍ୟନ୍ତ ଜନସନ୍ ବେବି ପାଉଡର ଛଡ଼ା କିଛି ଲଗାଏନି। ତ ବର୍ତ୍ତମାନ ଯାହା ଯେମିତି କି ଆମେ ତ ଏମିତି ସବୁ କନ୍ଦର ପୁଣି ଦେବାଶିଷ ବୋପାଲ ବୋପାଲ। ଆକ୍ଚୁଆଲି ଇଏ ହେଲା ବ୍ଲାକ୍ କଳା, ବ୍ଲାକ୍ କାଳି, କ'ଣ ଏଇଟା? କୋଇଲା କାଳି, କାଳି କୋଇଲା।
ଭାଇ, ବେଜି।
ବେଜିତ, ତୁ ତ ତୋ ଇଜ୍ଜତ ଅଛି ଗୋଟେ, ବେଜିତ କହୁଛୁ? ହଁ।
ବଗୁନା ମରିଯିବ, ବେକ ଧରୁଛି।
ଆଉ? ଓ?
ନା, କେବେ ନୁହଁ।
ମୁଁ କହିଥିଲି ତତେ କାଲିଠୁ ବି ସାର୍ ଆସିବେ ସକାଳୁ ଶିଖୁନୁ।
ହଁ, ଲାଇନ ନଥିଲା, ମୁଁ କଣ କେଞ୍ଚି ପକେଇଥାନ୍ତି? ଆ ବୋପାଲୋ, ବାଜିଯିବ। ଯଦି ଗିଭ୍ ମି।
ଭାଇ, କିଛି ନାହିଁ, ଏମିତି ଟିକେ ଦୁଃଖେ ସୁଖେ ଅଛୁ, ଆଉ କ'ଣ କରିବା? ଆମ ପାଖରେ ଯେତିକି ସମୟ ଭାଇ, ସେତିକି ସମୟ ପାଇଁ ଆମେ ଟିକେ କୁରକୁର ହେଇଯାଉଛୁ, ଖୁରଖୁର ହେଇଯାଉଛୁ ଆଉ। ଯାହା ଯେମିତି ହବ ଆଗକୁ ଦେଖାଯିବ କ'ଣ ହେଉଛି କ'ଣ ନାହିଁ ଦେଖିବା।
ପଇସା ଦିଅ।
କିନ୍ତୁ ସବୁଠୁ ବେଶୀ ବଡ଼ କଥା ଯେ ସେ ଦେବାଶିଷ ଭାଇଙ୍କ ଝିଅଟା ବହୁତ ଛୋଟ, ତାକୁ ଯେତେବେଳେ ଜାତୀୟ ପତାକା ଦେଲେ ଭାଇ, ସେ ଯେଉଁ ସିନ୍ ଥିଲା ମୁଁ ଦେଖିକି କାନ୍ଦି। ତୁ ଦେଖିଛୁ?
ନା।
ତ ଜାତୀୟ ପତାକା ଦେଲା ବେଳେ ସିନ୍ଟା ଦେଖିନୁ?
ମୁଁ ଟୋଟାଲି
ସେ ଯେତେବେଳେ ନେଇକି ତାକୁ ଦିଟା ଅଫିସର ନେଇକି ଜାତୀୟ ପତାକା ଦେଲେ, ସେ ଝିଅଟି କିଛି ଜାଣିପାରୁନି। ସେ ଏମିତି ହଁ ଏମିତି ପୁରା ଦାନ୍ତ ମାନେ ପାଟି ଟିକେ ଇଏ କରିଦେଇକି ସେ ପୁରା ଅଛି। ତାକୁ ନେଇକି ଜାତୀୟ ପତାକା ଦେଲେ ତା ବାପାର ଯେତେବେଳେ, ଭାଇ ସେ ସିନ୍ ଥିଲା, କିନ୍ତୁ ଏତେ ଇଏ ଭିତରେ ମୁଁ ଦେଖିଲି ସେ ଗୋଟେ ସିନ୍ ଯୋଉଟାକି ମାନେ ଯେତେ ବଡ଼ ଲୋକ ହେଇଥାଉ ଭାଇ, ନିଶ୍ଚୟ ତାକୁ ହୃଦୟକୁ ଛୁଇଁଯିବ ସେ ସିନ୍ଟା। ହୃଦୟକୁ ଛୁଇଁଯିବ। ଯେତେ ମାନେ ସେ ଭାବିଥିବ ମୁଁ ଷ୍ଟ୍ରଙ୍ଗ ବୋଲି, ତାକୁ କିନ୍ତୁ ସେ ଜିନିଷଟା ହୃଦୟକୁ ଛୁଇଁଯିବ ପୁରା। ଏମିତି ନେଇକି ଦେଉଛନ୍ତି ଯେତେବେଳେ, ମାନେ କାଢ଼ିକି ପତାକାଟା ନେଇକି ଏମିତି ଭାଙ୍ଗିକି ଦେଉଛନ୍ତି, ମାନେ ଗୋଟେ ସିନ୍ ଗୋଟେ ଅଲଗା ପ୍ରକାର। ଆରେ ଭାଇ, କିନ୍ତୁ ଆମ ଘର ମାନେ ମୁଁ ସତ୍ୟବାଦୀରେ ଯେତେବେଳେ ପଢ଼ୁଥିଲି ମୁଁ ବି ଏତେ ଜାଣିନି, ବଟ୍ ଏବେ ଜାଣୁଛି କି ହଁ, ଏଭଳିଆ ମାଟିରୁ ବି ଏଭଳିଆ ବୀରପୁର ଯବାନ ଯାଇକି ଆମର ଏତେ କାମ କରିଥିଲେ। ଛାଡ଼, ଯାହା ହେବାର ଥିଲା ହେଲା, ବାସ୍ ସେତିକି। ତାଙ୍କ ଘରେ କେହି ମନ ଦୁଃଖ କରିବା କଥା ନୁହଁ, କାରଣ ସେମାନେ ଗୋଟେ ଗୋଟେ ବୀର
ପୁରୁଷ
ପୁଅକୁ ଜବାନ ମାନେ ଜନ୍ମ ଦେଇଛନ୍ତି। ତାଙ୍କ ବାପା କହିଛନ୍ତି ମୁଁ ଚାଷୀ। ମଉସା, ଆପଣ ଚାଷୀ ନୁହନ୍ତି, ଆପଣ ହେଉଛନ୍ତି ଗୋଟେ ବୀର ଯବାନର ବାପା। ଆଉ ଚାଷୀ ବୋଲି କିଏ ଆପଣଙ୍କୁ ଆଉ ଚାଷୀ ବୋଲି କିଏ କହିବେନି, ଆପଣ ଏଥର ଦେବାଶିଷ ଭାଇଙ୍କ ବାପା ବୋଲି ପରିଚୟ ନେବେ, ଯେଉଁଟା ସବୁ ବାପାମାନେ ଚାହାନ୍ତି। ଛାଡ଼, ଯାହା ହେଲା ହେଲା, ଆଉ ଆମେ ବି ଏଇଠି ରହିଯାଉଛୁ, କାରଣ ଆଜି ଆଉ ଆମର ଧୈର୍ଯ୍ୟ ନାହିଁ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ।
ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।